ମିଶନ ଶକ୍ତି ସ୍କୁଟର ଯୋଜନାରେ ଚାନ୍ଦା ଆଦାୟ କରି ବିବାଦରେ ଏକ ମହାସଂଘ ସମ୍ପାଦିକା। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ 2 ଲକ୍ଷ ମିଶନ ଶକ୍ତି ମା ମାନଙ୍କୁ ସ୍କୁଟର କିଣିବା ପାଇଁ ଋଣ ପ୍ରଦାନ କରାଯିବ ଏବଂ ଏହାର ସୁଧ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏହି ସ୍କୁଟି ଯୋଜନାରେ ଚାନ୍ଦା ଆଦାୟ କରି ବିବାଦକୁ ଆସିଛି ଏକ ମହାସଂଘ। ଚାନ୍ଦା ମାଗିଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇ ଚାଲିଛି। ତେବେ ଆସନ୍ତୁ ଜାଣିବା କଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପାଇଁ ହେଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ମୟୂରଭଞ୍ଜ ଜିଲ୍ଲାରେ ଠାକୁରମୁଣ୍ଡା ବ୍ଲକରେ ଗତ 11 ତାରିଖ ବୁଧବାର ରାଜ୍ୟ ସରକାର ମିଶନ ଶକ୍ତି ସ୍କୁଟି ଯୋଜନାର ଶୁଭାରମ୍ଭ ହୋଇଥିଲା। ଏହି କ୍ରମରେ ବ୍ୟାଙ୍କ ତରଫରୁ ଋଣ 16ଟି ସ୍କୁଟି ଅଧିକାରୀଙ୍କ ସମ୍ମୁଖରେ ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ମହିଳାଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ସ୍କୁଟି ନେଇ ମହିଳାମାନେ ଯାଉଥିବା ବେଳେ ଜିପିଓ କାର୍ଯ୍ୟାଳୟ ସାମ୍ନାରେ ଏକ ମହାସଂଘ ସମ୍ପାଦିକା ସୁଶୀଳା ସାହୁ ସେମାନଙ୍କୁ ଅଟକାଇଥିଲେ। ସେମାନଙ୍କୁ 100 ଟଙ୍କା ଲେଖାଏଁ ଚାନ୍ଦା ମାଗିଥିବା ଦେଖିବାକୁ ମିଳିଥିଲା। ଚାନ୍ଦା ଟଙ୍କାରେ ଅଫିସରଙ୍କୁ ମିଠା ଦିଆଯିବ ବୋଲି ଭିଡିଓରେ ସମ୍ପାଦିକା ଜଣକ କହୁଥିବା ଦେଖିବାକୁ ମିଳିଲା। ସ୍କୁଟି ନେଇ ଯାଉଥିବା ମହିଳା ଟଙ୍କା ନାହିଁ ବୋଲି କହିବାରୁ ଗାଡ଼ି ନେଉଛ, 100 ଟଙ୍କା ନାହିଁ ବୋଲି ତାତ୍ସଲ୍ୟ କରି କହିଥିଲେ ସମ୍ପାଦିକା ଜଣକ। ଏ ଘଟଣାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସେଠାରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଥିବାରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଧମକ ଦେଇଥିଲେ ସମ୍ପାଦିକା ଏବଂ ମୁଁ କିଏ ଜାଣିନ ବୋଲି କହିଥିଲେ ସମ୍ପାଦିକା ଜଣକ। ମିଶନ ଶକ୍ତି ଅଧିକାରୀଙ୍କ କଥାରେ ଚାନ୍ଦା ଆଦାୟ ହେଉଥିଲା ନା ସମ୍ପାଦିକା ଉତ୍ସାହିତ ହୋଇ ଏହି କାମ କରୁଛନ୍ତି, ତାହା ଅନୁସନ୍ଧାନ ଚାଲିଛି। ବ୍ଲକ ସ୍ତରୀୟ ଏବଂ ଗ୍ରାମ ପଞ୍ଚାୟତ ସ୍ତରୀୟ ଫଣ୍ଡରୁ ଋଣ ଦେବା ବେଳେ ଏଭଳି ଚାନ୍ଦା ଆଦାୟ ହେଉଛି କି ନାହିଁ, ସେ ସମ୍ପର୍କରେ ଅଧିକ ଅନୁସନ୍ଧାନ ଆବଶ୍ୟକତା ରହିଛି। ତେବେ ଏ ସମ୍ପର୍କରେ ଠାକୁରମୁଣ୍ଡା ସିଡିପିଓ ପ୍ରେମଲତା ସେଠୀଙ୍କୁ ପଚାରିଥିବାରୁ ସେ କିଛି କହିନାହାନ୍ତି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ।